କୋରାପୁଟ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ କୋଟପାଡ ସହରରେ ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ପଟୁଆର ବାହାରି ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ରୀତିକାନ୍ତି ସହ ବଜରଙ୍ଗ ଦଳ, ଇସ୍କନ ଓ ହିନ୍ଦୁ ସେନା ପ୍ରମୁଖ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ରାମନାମ ଧ୍ୱନି ସହ ବାଇକ୍ ରାଲି କରି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏଥିରେ ବିପୁଳ ମାତ୍ରାରେ ମହିଳା ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ହଜାର ହଜାର ଭକ୍ତଙ୍କ ସମାଗମ ଏବଂ ରାମନାମ ଧ୍ୱନି ସହ ହିନ୍ଦୁ ନବବର୍ଷ ଓ ହନୁମାନ ଜୟନ୍ତୀର ଭବ୍ୟତାକୁ ପରିପ୍ରକାଶ ହେବା ସହ ସହରବାସୀଙ୍କ ମନରେ ହର୍ଷ ଉଲ୍ଲାସ ଦେଖିବାକୁ ମିଳିଥିଲା। କୋଟପାଡରୁ ସୁନୀଲ ଦାସଙ୍କ ରିପୋର୍ଟ, free2speak.in।